ଆତ୍ମନିର୍ଭରଶୀଳ କୋଣାର୍କ ନିକଟସ୍ଥ ବାଙ୍ଗର ଜେଲର ଅନ୍ତେବାସୀ। ସଜା କାଟିବା ପରେ ଏବେ ମୁଖ୍ୟ ସ୍ରୋତରେ ଫେରିଯାଉଛନ୍ତି ଏବଂ ହେଉଛନ୍ତି ଆତ୍ମନିର୍ଭରଶୀଳ। ପୁରୀ ଜିଲ୍ଲା କୋଣାର୍କ ପୁରୀ ବେଳାମାର୍ଗରେ ଅବସ୍ଥିତ ବାଙ୍ଗର ଜେଲରେ ରହି ନିଜକୁ ସୁଧାରିଛନ୍ତି ସଜା କାଟୁଥିବା ଜେଲର ଅନ୍ତେବାସୀ। କିନ୍ତୁ କଏଦୀମାନଙ୍କ ମନରେ ସେଦିନର ପଶ୍ଚାତାପ ନାହିଁ। ଆଉ କେତେକ କଏଦୀ ଅପରାଧିକ ଚିନ୍ତାଧାରା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଜେଲର ଚାରିକାନ୍ଥ ଭିତରେ ରହି ନିଜକୁ ଆତ୍ମନିର୍ଭରଶୀଳ କରିବାକୁ ଅଗରବତୀ ତିଆରି କରୁଛନ୍ତି। ଜେଲର ଅକ୍ଷୟ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଙ୍ଗର ଜେଲରେ ପାଲଟିଛି ଅନ୍ୟ ଜେଲ୍ ପାଇଁ ଉଦାହରଣ। ଅନ୍ତେବାସୀଙ୍କ ମାନସିକତାରେ ପରିବର୍ତ୍ତନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଯେପରି ବ୍ୟାୟାମ, ପ୍ରବଚନ, କପଡ଼ା ସିଲାଇ କରିବା, ଫିନାଇଲ ପ୍ରସ୍ତୁତ, ବଗିଚା କାମ କରିବା ସହିତ ସେମାନେ ନିଜ ହାତରେ ତିଆରି କରୁଛନ୍ତି ଅଗରବତୀ। ନିଜେ ଆତ୍ମନିର୍ଭରଶୀଳ ହେଉଛନ୍ତି ଅନ୍ତେବାସୀ। ଭୁବନେଶ୍ୱରସ୍ଥିତ ଏକ ଘରୋଇ କମ୍ପାନୀ ଅଗରବତୀ ଏଜେନ୍ସିକୁ 11 କ୍ୱିଣ୍ଟାଲ ଅଗରବତୀ କିଲୋ 75 ଟଙ୍କା ହିସାବରେ 82,450 ଟଙ୍କା ବିକ୍ରି କରିଥିବା ବେଳେ ଅଗରବତୀ କମ୍ପାନୀ ତରଫରୁ ଅଟୋମେଟିକ୍ ମେସିନ୍ ଯୋଗାଇ ଦିଆଯାଇଥିଲା। ମନୋବଳ ସୁଦୃଢ଼ କରିଛନ୍ତି ଜେଲର କର୍ତ୍ତୃପକ୍ଷ। ଅପରାଧ ଅଳିନ୍ଦରେ ଅଣନିଶ୍ୱାସୀ ହୋଇ ଅପରାଧୀ ପାଲଟିଥିବା ମଣିଷକୁ ଅତ୍ୟାଚାର ନୁହେଁ, ବରଂ ସୁଧାରିବାକୁ ସୁଯୋଗ ଦେଇ ଜେଲ୍ ବିଭାଗ ସାରା ଦେଶରେ ସାଉଁଟୁଛି ପ୍ରଶଂସା। ଜିଲ୍ଲାରେ ଏଭଳି ପଦକ୍ଷେପ ଗ୍ରହଣ କରିଥିବାରୁ ବାଙ୍ଗର ଜେଲର ଜେଲରଙ୍କ ପାଇଁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଅନ୍ୟପଟେ କଏଦୀଙ୍କ ମନୋବଳ ଦୃଢ଼ ହେବାରେ ଲାଗିଛି। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
ଆମର ଚାହିଁଲୁ ଯେତେ ଲୋକ ଅଛନ୍ତି, ଆମର ପାଖାପାଖି 600 ଅନ୍ତେବାସୀ ରହୁଛନ୍ତି, ସେମାନେ କେମିତି ତାଙ୍କର, ଆମର ଉଦ୍ଦେଶ୍ୟ ଥିଲା କେମିତି ସେମାନେ ମୁଖ୍ୟ ସ୍ରୋତକୁ ଆସିବେ ଏବଂ ସମାଜରେ ମିଶିକିରି ଚଳିବେ ଶୃଙ୍ଖଳିତ ଭାବରେ। ସେଥିପାଇଁ ଆମେ ଗୋଟେ ଚିନ୍ତା କଲୁ ଯେ ଭାରତ ଗ୍ରୁପ୍ ଅଫ୍ କମ୍ପାନୀ ଯେ ଧୂପବତୀ ତିଆରି କରୁଛନ୍ତି, ସେ ଆମକୁ ସମସ୍ତ ମାଲ ମେଟେରିଆଲ୍ସ ଇନପୁଟ୍ ଦେଲେ ଏବଂ ଆମେ ତାକୁ ଆଉଟପୁଟ୍ ହିସାବରେ ତାକୁ ପ୍ରଡକ୍ସନ୍ କରିକି ଦେଉଛୁ।
ସାର୍, କେତେ ଲୋକ?
ପାଖାପାଖି ପ୍ରତିଦିନ ଆମେ ରୋଟେସନ୍ କରୁଛୁ, 5 ଜଣ ଲୋକ ପ୍ରତିଦିନ ଇନମେଟ୍ସ କାମ କରୁଛନ୍ତି। ରୋଟେସନ୍ ୱାଇଜ୍ ପ୍ରତି ମାସକୁ 150 ଖଣ୍ଡେ ପ୍ରିଜନର ରୋଟେସନ୍ ୱାଇଜ୍ କାମ କରୁଛନ୍ତି।
ଜେଲ୍ ଭିତରେ କ'ଣ ସବୁ?
ଆମର ପ୍ରଡକ୍ଟ ହେଉଛି ଧୂପବତୀ କରୁଛୁ, ଆଉ ଆମର ଫିନାଇଲ୍ ହେଉଛି, ଡିସୱାସ୍ ହେଉଛି, ଆଉ ଗାମୁଛା ହେଉଛି, ତାପରେ ବେଡ଼ସିଟ୍ ହେଉଛି। ଆଉ ଏବେ ଗୋଟେ ମେଗା ପ୍ରୋଗ୍ରାମ୍ କରିଛୁ ଯେ ଅନରେବୁଲ୍ କଲେକ୍ଟର ସାର୍ ଦେଇଛନ୍ତି ଆମକୁ ଗୋଟେ ପରମିସନ୍ ଦେଇଛନ୍ତି ଯେ ସମସ୍ତ ଅନ୍ତେବାସୀମାନଙ୍କୁ ତାଙ୍କର ଇ ବାଇକ୍ ଆଉ ଏସି ରିପେୟାରିଂ ଆଉ ଗ୍ରାଇଣ୍ଡର ରିପେୟାରିଂ ଏସବୁ ଶିଖାଯିବ।
ସାର୍, ଯେଉଁମାନେ କରିଛନ୍ତି କି?
ହଁ, ସେମିତି ଆମର ଉଦାହରଣ ଅଛି। ଜଣେ ଆସାମୀ ଥିଲା, ପ୍ରିଜନର ଅନ୍ତେବାସୀ, ସେ ଥିଲା ଏ ଯେଉଁ କଣାସର। ସେ ତାଙ୍କର ଫିନାଇଲ୍ ଶିଖିଲା ପରେ ସେ ଏବେ ଆମେ ଗୋଟେ ଇନ୍ସପେକ୍ସନ୍ ଯାଇଥିଲୁ, ସେ ନିଜେ ଏବେ ତିଆରି କରିକିରି କିଛି ଲୋକକୁ ଧରିକିରି କାମ କରିକିରି ତା ପ୍ରତିପୋଷଣ କରୁଛି।
ସାର୍, କଏଦୀମାନଙ୍କ ଉପରେ ଏଇଟା କେତେ ଦୂର ପ୍ରଭାବ ପଡୁଛି?
ବହୁତ ଜୋରେ ପ୍ରଭାବ ପଡ଼ୁଛନ୍ତି। ସୋସିଆଲ ଷ୍ଟ୍ରିମ୍କୁ ଆସୁଛନ୍ତି, ନିଜର ଯାହା ଖର୍ଚ୍ଚ ମେଣ୍ଟେନ୍ କରୁଛନ୍ତି ଏବଂ ଯେଉଁ ତାଙ୍କ ଭିତରେ ଯେଉଁ ଥିଲା କ୍ରାଇମ୍ କରିବାର, ସେସବୁ ଆଉ ନାହିଁ। ସେମାନେ ନିଜ ପରିବାର ସହିତ ମୁଖ୍ୟ ସ୍ରୋତକୁ ଆସିଯାଇଛନ୍ତି।
ମହିଳାମାନେ କିଛି?
ମହିଳାମାନେ ତାଲିମ ନେଉଛି, ତାଙ୍କୁ ଦିଆଯାଉଛି ଯେଉଁ ଆମର ସିଲେଇ ମେସିନ୍ ରିପେୟାରିଂ କରୁଛନ୍ତି ଏବଂ ଠୁଙ୍ଗା ରିପେୟାରିଂ, ଠୁଙ୍ଗା ତିଆରି କରୁଛନ୍ତି ସେମାନେ।